ନୂଆପଡ଼ା ଜିଲ୍ଲା ବାଲେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟର 59ତମ ବାର୍ଷିକ ଉତ୍ସବ ବଡ଼ ହସ ଉଲ୍ଲାସର ସହ ସ୍କୁଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଅବସରରେ ପୁଷ୍କର ମାଝୀଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଜନା ସଂଯୋଜନା ମନ୍ତ୍ରୀ ରାଜୁଭାଇ ଢୋଲକିଆ, ବିଓ ମୁଖ୍ୟ ବକ୍ତା ହେମସାଗର ମହାନନ୍ଦ, ପ୍ରିନ୍ସିପାଲ ଓଡ଼ିଶା ଆଦର୍ଶ ବିଦ୍ୟାଳୟର କ୍ଷିତିଭୂଷଣ ବିଶ୍ୱାଳ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଭାଳେଶ୍ୱର ପଞ୍ଚାୟତର ସରପଞ୍ଚ ସରୋଜ ଦେବୀ ଅଗ୍ରୱାଲ ଏବଂ ଭାଳେଶ୍ୱର ପଞ୍ଚାୟତର ସମିତିର ମେମ୍ବର ଟିକେଶ୍ୱର ନାୟକ ଓ ସମାଜସେବୀ ତାର ଅଗ୍ରୱାଲ, ଭୋଳାନାଥ ଚନ୍ଦ୍ରକାର ମଞ୍ଚାସୀନ ଥିଲେ। ଉକ୍ତ ଅବସରରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପୁଷ୍କର ମାଝୀ ବାର୍ଷିକ ବିବରଣୀ ପାଠରେ ଆମକୁ ବହୁତ ଖୁସି ଲାଗୁଛି ଯେ ଆମ ବିଦ୍ୟାଳୟର ଛାତ୍ରୀ 286, ଛାତ୍ର 231 ବିଶିଷ୍ଟ ଥିବା ଏହି ବିଦ୍ୟାଳୟରେ ପାଠ ପଢ଼ୁଛନ୍ତି ଏବଂ ବିଭିନ୍ନ ଖେଳକୁଦରେ ମଧ୍ୟ ପ୍ରଥମ ସ୍ଥାନ ଅକ୍ତିଆର କରି ସୁନାମ ତଥା ବିଦ୍ୟାଳୟର ନାମକୁ ବଜାୟ ରଖିଥିବା ବେଳେ ସମ୍ମାନିତ ଅତିଥିଙ୍କ ଭାଷଣରେ ବିଦ୍ୟାଳୟର ଯେଉଁମାନଙ୍କ ପ୍ରଚେଷ୍ଟାରେ ବାର୍ଷିକ ଉତ୍ସବ ହୋଇଥାଏ, ତାହା ଏହି ଅନୁଷ୍ଠାନ ପାଇଁ ଗୌରବର ବିଷୟ। ବର୍ଷସାରା ପାଠପଢ଼ା, ବିଭିନ୍ନ ପ୍ରୋଜେକ୍ଟ ଦ୍ୱାରା ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ଏହି ବାର୍ଷିକ ଉତ୍ସବରେ ସମ୍ମାନ ସହ ପୁରସ୍କାର ଦେବା ଏହା ବିଦ୍ୟାଳୟର ଏକ ଗୌରବର ବିଷୟ। ପରେ ମୁଖ୍ୟ ଅତିଥିଙ୍କ ଭାଷଣରେ ବିଦ୍ୟାଳୟର ବାର୍ଷିକ ଉତ୍ସବ ହେଉଛି, ମୋତେ ଖୁସି ଲାଗୁଛି। ଜିଲ୍ଲାରେ ହେଉଥିବା ବିକାଶ କାମକୁ ଯଥା ବିଦ୍ୟାଳୟର ଉନ୍ନତି କ୍ଷେତ୍ରରେ ସମସ୍ତଙ୍କ ଅବଦାନ ରହିଛି। 5T ଦ୍ୱାରା ହୋଇଥିବା କାର୍ଯ୍ୟକୁ ମନ୍ତ୍ରୀ ନିଜ ଭାଷଣରେ ବୁଝାଇଥିବା ପରେ ଛାତ୍ରଛାତ୍ରୀମାନେ ମନଛୁଆଁ ସଙ୍ଗୀତ ଗାନ କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମରେ କୁନି କୁନି ଛାତ୍ରଛାତ୍ରୀଙ୍କ ରଙ୍ଗାରଙ୍ଗ ଡ୍ୟାନ୍ସ ପରିବେଷଣରେ ମଞ୍ଚ ଦୁଲୁକି ଯାଉଥିବା ବେଳେ ଶେଷରେ ଅତିଥିମାନେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ। ହେମା ଚନ୍ଦ୍ରକାର ମଞ୍ଚ ପରିଚାଳନା କରିଥିଲେ। ଏହି ଉତ୍ସବରେ ବିଦ୍ୟାଳୟର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ଖରିଆରରୁ ବିଶ୍ୱବଂଶଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।